ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର ମ୍ୟାଡାମ, ଆପଣଙ୍କ ପରିଚୟ?
ମୁଁ ଏସସିବି ମେଡିକାଲ କଲେଜର ଥାର୍ଡ ଇୟର ଷ୍ଟୁଡେଣ୍ଟ ଅଟେ।
ଆଚ୍ଛା, ଆପଣ କଣ ଅସୁବିଧା ହୋଇଥିଲା ଆପଣଙ୍କର?
15 ଦିନ ତଳେ ମୁଁ ହଠାତ୍ ରାତିରେ ଅନ୍ଧାରରେ ଗଳି ପଡିକି ମୋ ଦାନ୍ତ ଭାଙ୍ଗି ଯାଇଥିଲା। ମତେ ଏତେ ପେନ୍ ବି ତ ସେତେବେଳେ ହଉଥିଲା, କିନ୍ତୁ ମୁଁ ହଠାତ୍ ଦାନ୍ତ ଭାଙ୍ଗିଲା ବି ବହୁତ କାନ୍ଦିଥିଲି। ମୋ ମାମା କହିଲେ କି ନାଇଁ, କିଛି ବ୍ୟସ୍ତ ହନା, ସାର୍ ଏଇଠି ଅଛନ୍ତି, ସାର୍ଙ୍କ କ୍ଲିନିକ ଖୋଲା ଅଛି, ତତେ ନେଇକି ଦେଖେଇଦବା। ଫିର ବି ମୁଁ ବି ପୁରା ଭରସା ରଖିଥିଲି ସାର୍ଙ୍କ ଉପରେ, କାହିଁକିନା ସେ ଠିକ ହେଇ ହିଁ ଯିବ। ଦେଖନ୍ତୁ ମୋ ଦାନ୍ତ କେମିତି ଥିଲା, ପୁରା ଏଇ ଦାନ୍ତ ଇନସିଜର ଟିଥ୍ ପୁରା ଅଧା ଫାଳେ ଭାଙ୍ଗି ଯାଇଥିଲା।
ଆଚ୍ଛା, ଆପଣଙ୍କୁ ଏଠାରେ କାମ କଲା ପରେ ଆପଣଙ୍କର ଆଗ ଦାନ୍ତ ଦିଦି ତ ଠିକ ଦେଖାଯାଉଛି।
ଆଜ୍ଞା।
ଆପଣ ସାର୍ଙ୍କ କାମରେ ସନ୍ତୁଷ୍ଟ ତ?
ଆଜ୍ଞା, ମୁଁ ତ ବହୁତ ସନ୍ତୁଷ୍ଟ ଅଛି, କାହିଁକିନା ମୋ ଆଗରୁ ମୋ ମାମା ଏଇଠି ଆସିଛନ୍ତି, ବହୁତ ଥର ତାଙ୍କ ଦାନ୍ତ ରୁଟ୍ କ୍ୟାନାଲ ହେଇଛି, ବହୁତ ଥର ସାରା ଦାନ୍ତ କ୍ୟାପିଂ ହେଇଛି, ଆଉ ସବୁ ଠିକ ଠାକ ବି ଏଯାଏଁ ଅଛି, କିଛି ବି ଏଯାଏଁ ପ୍ରୋବ୍ଲେମ ହେଇନି। ବହୁତ ସାରା ଦାନ୍ତ ଲାଗିଛି ବି ତାଙ୍କର ନୂଆ। ତ ସେଥିପାଇଁ ମୁଁ ସାର୍ଙ୍କ କାମରେ ପୁରା ସନ୍ତୁଷ୍ଟ ଅଛି। ମୁଁ ପୁରା ଏବେ ଦେଖିଲା ପରେ ବି ନିଜକୁ ନିଜେ ବହୁତ ସକ୍ ଲାଗୁଛି କି ଏତେ ଭଲ କେମିତି ହେଇପାରିଲା, କାହିଁକିନା ମୋର ଆଗରୁ ଡାଇଷ୍ଟେମା ପ୍ରୋବ୍ଲେମ ଥିଲା, ଆଉ ସେଇଟା ମୁଁ କ୍ଲିୟର କରିବା ପାଇଁ ଆଗରୁ ବି ଆସିଥିଲି ଥରେ ସାର୍ଙ୍କ ପାଖକୁ। ସାର୍ କହିଥିଲେ ମତେ କରେଇଦବା, ବଟ୍ ଏବେ ତ ପୁରା ଠିକ ହେଇଗଲା, ବହୁତ ଖୁସି ଅଛି ମୁଁ।
ଡକ୍ଟର ଆର୍ କେ ମିଶ୍ରଙ୍କ ବିଷୟରେ କଣ କହିବାକୁ ଚାହିଁବେ?
କଣ ହେଇଗଲା?
ଡକ୍ଟର ଆର୍ କେ ମିଶ୍ରଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ମୁଁ ତ ବେଶୀ କିଛି କହିବିନି, କାରଣ ମୁଁ ନିଜେ ବି ଜାଣିଛି ଡକ୍ଟର ଭଗବାନଙ୍କ ଭଳିଆ, ଆଉ ସେମାନେ ମୁଁ କେବେ ଭାବିନଥିଲି କି ଏତେ ମୋର ଠିକ ହେଇଯିବ। ଆପଣ ନିଜେ ଦେଖିପାରୁଥିବେ କି ମୋ ପ୍ରୋବ୍ଲେମ ଦାନ୍ତର କଣ ଥିଲା, ପୁରା ଅଧା ଭାଙ୍ଗି ଯାଇଥିଲା, ଆଉ ଏବେ ଦେଖନ୍ତୁ କଣ ହେଇଛି ସେ ଦାନ୍ତ। ଏତେ ସୁନ୍ଦର କାମ ତ ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଆପଣ ନିଜେ ଆସିଲେ ବି ଏଇଠି ଜାଣିପାରିବେ କି କେମିତି ସାର୍ କାମ କରୁଛନ୍ତି। ସାର୍ଙ୍କ ବିହେଭିୟର ବିଷୟରେ ବି ମୁଁ କିଛି କହିବିନି, ସାର୍ ବହୁତ ଭଲ। ଆଉ ଏଇଠି ଯୋଉମାନେ ବି ଅଛନ୍ତି କୋ ୱାର୍କର, ଜୁନିୟର ଡକ୍ଟର, ସମସ୍ତେ ବହୁତ ହି ଭଲ। ଆଉ ଯୋଉମାନେ ବହୁତ ହି ହେଲ୍ପ କରିଛନ୍ତି, ସେମାନଙ୍କ ନିକଟରେ ତ ମୁଁ ଚିର କୃତଜ୍ଞ ହେଇକି ରହିବି ତେଣିକି ଯାହା ମରିଗଲା ଯାଏଁ ବି। ଆଉ ମୁଁ ବି ଫାର୍ଷ୍ଟ ଜଣେ ବିଡିଏସ୍ ଆଡମିସନ କରିଥିଲି, କିନ୍ତୁ କାହିଁକି ମୁଁ କ୍ୱିଟ୍ କଲି ସେଇଟା ମୁଁ ଆଜି ବୁଝିପାରୁନି, କାରଣ ଆମ ଘରେ ସମସ୍ତଙ୍କର ଦାନ୍ତ ପ୍ରୋବ୍ଲେମ ଅଛି, ଫିର ବି ମତେ ଇଚ୍ଛା ନଥିଲା, କିନ୍ତୁ ଫିର ବି ସାର୍ଙ୍କୁ ତ ମୁଁ ପ୍ରଣାମ ହିଁ କହିବି ଲାଷ୍ଟ, ତ ଆଉ କିଛି ନାହିଁ।
Okay, thank you ma'am.
Thank you so much.